ଆଜ୍ଞା, ବହୁତ ଭଲ ଲାଗିଲା ପ୍ରୋଗ୍ରାମଟା। ଆଉ ଆମର ତ ସୁଧୀର ସାର୍ ଯେତେ ମାନେ ପ୍ରତିଦିନକୁ ଆଜି ଏତେ ଆଗକୁ ନେଇ ଆସିଛନ୍ତି ବହୁତ କମ୍ ସମୟ ଭିତରେ, ତାଙ୍କର ପରିଶ୍ରମ ହିଁ ଆଜି ତାଙ୍କୁ ଏତେ ବାଟ ଆଣିକି ପହଞ୍ଚେଇଛି। ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ସବୁବେଳେ ଜାଣିଥିବେ ଯେ ଗୋଟେ ଡେମୋକ୍ରେସିକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଆମର ଜର୍ଣ୍ଣାଲିଜିମ୍ର ଆଉ ମିଡ଼ିଆର ବହୁତ ବଡ଼ ହାତ ଅଛି। ତ ଏଇ ଆଜି ଅନୁଷ୍ଠାନରେ ମୁଁ ସାମିଲ ହେଇକି ବହୁତ ଖୁସି ଲାଗିଲା, ବହୁତ ହାପି ଫିଲ୍ କରୁଛି। ନିଶ୍ଚିତ ଡେଭଲପମେଣ୍ଟ କରିବ, କାହିଁକି ନା ପିଲା ସବୁ ଫୋନ୍ ଆଡ଼ିକ୍ଟେଡ଼ ହେଇଗଲେଣି। ତ ନ୍ୟୁଜ୍ ପେପରକୁ ଆଉ ଆଗ ଭଳିଆ ଆମେ ଛୋଟ ଥିଲାବେଳେ ଯେମିତି ପଢ଼ୁଥିଲୁ, ଆଉ ନ୍ୟୁଜ୍ ପେପରକୁ କିଏ ପଢ଼ୁନାହାନ୍ତି। କିନ୍ତୁ ଯାହା ବି ହେଲେ ଗୋଟେ ବେସିକ୍ ଜିନିଷର, ଗୋଟେ ମୌଳିକତାର ଗୋଟେ ସମ୍ମାନ ଅଛି, ତାର ଓଜନଟା ସବୁବେଳେ ଅଛି। ତ ପଢ଼ିବେ, ନିଶ୍ଚିତ ପଢ଼ିବେ। ଆଉ ଏଇସବୁ ଜିନିଷ ସେମିତି ଯେଉଁ ଆଜି ହେଲା, ଲୋକମାନେ ଆହୁରି ଆଗ୍ରହ ପ୍ରକାଶ କରିବେ ଏଥିପାଇଁ ନିଶ୍ଚିତ। ତ ଆମର ଯେହେତୁ ଡିମାଣ୍ଡଟା କମିଯିବ ଗୋଟେ ଜିନିଷର, ତ ନିଶ୍ଚିତ ମାନେ ସବୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। କିନ୍ତୁ କେଉଁ ଜିନିଷର ହାର ନାହିଁ। ଯଦି ଆମେ ନିଶ୍ଚୟ କାମ କରିବା, ସେ ବିଷୟରେ ଅଧିକା ଏଫର୍ଟସ୍ ଦେବା, ତାକୁ କେମିତି ଆହୁରି ମାନେ ଯୁବପିଢ଼ିଙ୍କ ପାଖକୁ ପହଞ୍ଚିବା ପାଇଁ, ଯେମିତି ଇଣ୍ଟରନେଟ୍ ଫୋନ୍ ଦେଖିକି ପିଲାମାନେ ଦେଖୁଛନ୍ତି, ନ୍ୟୁଜ୍ ପେପରକୁ କେମିତି ଇଣ୍ଟରେଷ୍ଟିଂ ୱେରେ ପ୍ରେଜେଣ୍ଟ କରାଯାଇପାରିବ, ତ ଦେଖିଲେ ନିଶ୍ଚୟ ଦିନେ ନା ଦିନେ ସଫଳ ହେବ।